ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କୋଇଡ଼ା ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଖଣି ମାଫିଆଙ୍କ ଉତ୍ପାତ। ଗତ 10 ଦିନ ମଧ୍ୟରେ ଧରା ହେଲାଣି ଦୁଇଟି ଟ୍ରକ୍। କୌଣସି ସୂତ୍ରରୁ କଳା ହୀରା ଚୋରି ହେଉଥିବାର ଖବର ପାଇ କୋଇଡ଼ା ବନ ବିଭାଗ ଟିମ୍ ଓ କୋଇଡ଼ା ପୋଲିସ ବିଭାଗ ଟିମ୍ ମିଳିତ ସହଯୋଗରେ କୋଇଡ଼ା ଖଣି ଅଧୀନରେ ଥିବା ମାଲତା ପଞ୍ଚାୟତର ଶାଗୁଆନ ଜଙ୍ଗଲରେ ଚଢ଼ାଉ କରି ଏକ ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକ୍ JH 02 W 7322କୁ ଜବତ କରିଥିଲେ। ଗାଡ଼ିରେ ଲୋଡ୍ ହୋଇଥିବା କଳା ହୀରାର ମୂଲ୍ୟ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଯଦି ଆଗକୁ ଏହି ଖଣି ଚୋରିକୁ ନ ରୋକାଯାଏ, ତେବେ ଆଗାମୀ ଦିନରେ ଏହି ଚୋରି ଧୀରେ ଧୀରେ ବୃଦ୍ଧି ହେବ ବୋଲି ଚର୍ଚ୍ଚା ହେଉଛି। ଏ ଚଢ଼ାଉରେ କୋଇଡ଼ା ବନ ବିଭାଗ ଅଧିକାରୀ ଗୌତମ ପ୍ରଧାନ ଓ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ସମେତ ଦୁଇ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।